500 ଟଙ୍କିଆ ନୋଟ୍। ଚଢ଼ାଉ ସମୟରେ ଆଲମାରି ଭର୍ତ୍ତି ଟଙ୍କା ଦେଖି ଇଡି ଅଧିକାରୀ ଏକଦମ ତାଜୁବ ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢୀଙ୍କ ଘରେ ଇଡି ଆଜି ରେଡ୍ କରିଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଇଡି କରିଥିଲା ରେଡ୍। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଜି ଭୋରୁ ପ୍ରଥମେ ଯେତେବେଳେ ଶେରଗଡ଼ର ବିଜେଡି ନେତା ହୃଷିକେଶ ପାଢୀଙ୍କର ବାସଭବନରେ ରେଡ୍ କରିଥିଲା ଇଡି, ପରେ ହୃଷିକେଶଙ୍କ ପୁଅ ସଚିନ ପାଢୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ବାସଭବନରେ ଇଡି କରିଥିଲା ରେଡ୍। ସେହିପରି ଅମ୍ବିକା ନଗରର ଦ୍ୱିତୀୟ ଲାଇନ୍ରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ମଧ୍ୟ ଇଡି କରିଛି ରେଡ୍। ସେହିପରି ବିଜିପୁର କାକୁଆ ସାହିର ବାଲି ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ମଧ୍ୟ ଇଡି ରେଡ୍ କରିଥିବା ବେଳେ ଇଡିର ଆଉ ଗୋଟେ ଟିମ୍ ଲାଞ୍ଜିପଲ୍ଲୀର ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ କରିଛି ଏବଂ ଚଢ଼ାଉ ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି।
ବାଲି ଚାଲାଣ ହଉ ଅଥବା ଯେଉଁମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବ୍ୟବସାୟ କରୁଛନ୍ତି, ସେମାନେ କୌଣସି ପ୍ରକାର ଟିକସ ଫାଙ୍କୁଛନ୍ତି କି, ଏବଂ ଏଭଳି ଅନେକ ଯୋଉ ଗୁରୁତର ଅଭିଯୋଗ ରହିଛି, ସେ ଅଭିଯୋଗର ନିଶ୍ଚିତ ଭାବେ କିଛି ତଥ୍ୟ ଏବଂ ପ୍ରମାଣ ପାଇଥିବ ଇଡି, ଯାହାଫଳରେ ଆଜି ଏକାକାଳୀନ ଭାବେ ପାଖାପାଖି 10ରୁ ଅଧିକ ସ୍ଥାନରେ ଇଡିର ଚଢ଼ାଉ ଚାଲିଛି। ଏବଂ ଯାହାକି ସୂଚନା ମିଳିଛି, ପାଖାପାଖି 20ଟି ଟିମ୍ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁରା ଖେଳି ଯାଇଛନ୍ତି। ସେମାନେ ସକାଳୁ ବହୁତ ସମୟରୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ହସ୍ତଗତ ହେବା ପରେ କାଗଜପତ୍ର ମଧ୍ୟ ସେଇ ପରିମାଣର ଯାଞ୍ଚ କରାଯାଉଛି, କିନ୍ତୁ କାହାରିକୁ ମଧ୍ୟ ଘର ଭିତରେ, ସେମାନଙ୍କ ଘର ଭିତରକୁ ଛଡ଼ାଯାଉ ନାହିଁ। ନିଶ୍ଚିତ ଭାବେ କୌଣସି ପ୍ରକାର ସୂଚନା ଯଦିଓ ବାହାରକୁ ପଦାକୁ ଆସୁନି, ପରବର୍ତ୍ତୀ ସମୟରେ ହିଁ ଇଡି ପକ୍ଷରୁ କଣ ସୂଚନା ଦିଆଯାଉଛି, କାହା ଘର ଉପରେ ଚଢ଼ାଉ କରାଯାଇଛି ଏବଂ ଏହା ସହିତ ତାଙ୍କଠାରୁ କଣ ସବୁ ତଥ୍ୟ ଠାରୁ
ଦେଖି ତାଜୁବ ହେଲା ଭିଜିଲାନ୍ସ। ବ୍ରହ୍ମପୁରରେ ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ରେଡ୍ କରାଯାଇଛି। ଇଡି ଚଢ଼ାଉ ସମୟରେ ଜବତ ହେଲା ଟଙ୍କା ଭର୍ତ୍ତି ଆଲମିରା। ଗଞ୍ଜାମ ଜିଲ୍ଲାରେ ଏକାଧିକ ସ୍ଥାନରେ ଏହି ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ସାମିଲ ହୋଇଥିଲେ ପ୍ରାୟ 20ଟି ଟିମ୍। ତେବେ ସମ୍ପତ୍ତି ଠାବ ହୋଇଛି, ଏହା ତା ପର୍ଯ୍ୟନ୍ତ ଜଣାପଡ଼ିନାହିଁ କେତେ ସମ୍ପତ୍ତି ଠାବ ହୋଇଛି। ହୃଷିକେଶଙ୍କ ପୁଅ ସଚିନ ପାଢୀଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ଅମ୍ବିକା ନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ରେଡ୍। ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ରଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଜୟପ୍ରକାଶ ନଗର ଏବଂ ଶେରଗଡ଼ରେ ମଧ୍ୟ ଇଡିର ଚଢ଼ାଉ। ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ଏହି ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଅମ୍ବିକା ନଗରରେ ଥିବା ହୃଷିକେଶଙ୍କ ବାସଭବନ ସମେତ ସହରର ଏକାଧିକ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ଏହି ଚଢ଼ାଉ ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ଚଢ଼ାଉ ହୋଇଥିବା ଖବର ମିଳିଥିବା ବେଳେ ତାଙ୍କ ପୁତ୍ର ସଚିନ ପାଢୀଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ହୃଷିକେଶ ପାଢୀ ଜଣେ ବିଜେଡି ନେତା ହୋଇଥିବା ବେଳେ ତାଙ୍କ ପୁତ୍ର ଠିକାଦାର ବୋଲି ଜଣାପଡ଼ିଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା କୁହାଯାଉଛି। ଆଜି ଭୋରରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁରର ସହର ଅମ୍ବିକାନଗର ଦ୍ୱିତୀୟ ଲାଇନ୍ରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଟଙ୍କା ଭର୍ତ୍ତି ଆଲମିରା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ରହିଛି ଶିବପ୍ରସାଦ ପଣ୍ଡାଙ୍କର ଟ୍ରାଭେଲ୍ସ ଏଜେନ୍ସି। ସେହିପରି ବିଜେପୁର କାଳିଆ ସାହିରେ ବିଶ୍ୱନାଥ ପାତ୍ର ନାମକ ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଗୋଟିଏ ପଟେ ବିଜେଡି ନେତାଙ୍କ ଘରେ ଚଢ଼ାଉ କରାଯାଇଛି, ମୋଟ ଉପରେ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି?
ଦେଖନ୍ତୁ, ନିହାତି ଗୌତମ, ଯଦି କହିବା ଆଜି ସକାଳୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ ଆରମ୍ଭ ହୋଇଥିଲା, ଯାହାକି ପ୍ରଥମେ ଶେରଗଡ଼ ଅଞ୍ଚଳର ଯିଏ ରହିଛନ୍ତି ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ପ୍ରଥମେ ଚଢ଼ା ହୋଇଥିଲା ଏବଂ ଏହାପରେ ଆଉ ଏକ ଟିମ୍ ଯାହାକି ବ୍ରହ୍ମପୁରର ଯୋଉ ରହିଛି, ଯିଏ ରହିଛି ଶେରଗଡ଼ର ଯିଏ ବିଜେଡି ନେତା ହୃଷିକେଶଙ୍କର ଯିଏ ପୁଅ ରହିଛି, ସେଇ ପୁଅ ଯୋଉ ଜୟପ୍ରକାଶ ନଗର ସ୍ଥିତ ବାସଭବନ ରହିଛି, ସେଇ ଜୟପ୍ରକାଶ ନଗର ସ୍ଥିତ ବାସଭବନରେ ସଚିନ ପାଢୀଙ୍କ ଘରେ ରେଡ୍ ହେଇଥିଲା। ଏବଂ ଏହା ପରେ ପରେ ଖବର ଆସିଥିଲା, ଠିକ ସେହିପରି ବିଜେପୁରର ଯୋଉ କାଳୁଆ ସାହି ଯୋଉ ରହିଛି, ସେଇ କାଳୁଆ ସାହିରେ ବିଶ୍ୱଜିତ ପାତ୍ର ଯିଏକି ବାଲି ବ୍ୟବସାୟ କରନ୍ତି, ତାଙ୍କ ଘର ଉପରେ ରେଡ୍ ହେଇଥିଲା। ଠିକ ସେହିପରି ଲାଞ୍ଜିପଲ୍ଲୀର ଉମାନଗର ରହିଥିବା କୃପାସିନ୍ଧୁ ମୁଦୁଲି ଯିଏକି ବାଲି ବ୍ୟବସାୟ କରୁଛନ୍ତି, ତାଙ୍କ ଘର ଉପରେ ମଧ୍ୟ ରେଡ୍ ହେଇଥିଲା। ଏବଂ ଏହା ସହିତ ଯାହାକି ବ୍ରହ୍ମପୁରର ଯୋଉ ଗାନ୍ଧୀନଗରରେ ଶେଷ ମୁଣ୍ଡ ତଥା ଅମ୍ବିକା ନଗର ଦ୍ୱିତୀୟ ଲାଇନରେ ମଧ୍ୟ ଯିଏ ରହୁଛନ୍ତି ଶିବ ପଣ୍ଡା ଯିଏ ରହିଛନ୍ତି, ସେଇ ଶିବପ୍ରସାଦ ପଣ୍ଡାଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ରେଡ୍ ହେଇଥିଲା।
ଏବଂ ଯଦି ଦେଖିବେ ସମସ୍ତ ଯାହାକି 4ରୁ ଅଧିକ ବ୍ୟବସାୟୀଙ୍କ ଘରେ ରେଡ୍ ହେଇଥିବା ବେଳେ ସମସ୍ତେ ବାଲି ବ୍ୟବସାୟ ମଧ୍ୟ କରୁଥିଲେ ଏବଂ ଅନ୍ୟ ଠିକାଦାର ମଧ୍ୟ ରହିଥିଲେ। ତ ବିଶେଷ କରି ଗୋଟିଏ ପଟେ ବିଜେଡି ନେତା ସିଏ ଠିକାଦାର ରହିଥିଲେ, ତାଙ୍କ ପୁଅ ମଧ୍ୟ ଠିକାଦାର ରହିଥିଲେ ଏବଂ ଏହା ସହିତ ବିଭିନ୍ନ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ରହିଥିଲା। ଠିକ୍ ସେହିପରି ବ୍ରହ୍ମପୁର ସହରରେ ଯେଉଁ ଚାରିଟି ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ ହୋଇଥିଲା, ସେମାନେ ମଧ୍ୟ ବାଲି ବ୍ୟବସାୟ ମଧ୍ୟ କରୁଥିଲେ ଏବଂ ଅନ୍ୟାନ୍ୟ ବ୍ୟବସାୟରେ ମଧ୍ୟ ଲିପ୍ତ ରହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାନାହିଁ ଯେ କେଉଁ କାରଣ ଯୋଗୁଁ ସେମାନଙ୍କ ଘରେ ଏଭଳି ଭାବେ ରେଡ୍ ହେଇଛି। କେବଳ କିଛି ଟଙ୍କା ଜବତ ହୋଇଥିବା ନେଇ ମଧ୍ୟ ଯାହାକି ପ୍ରାଥମିକ ତଦନ୍ତରୁ ଯାହାକି ସୂଚନା ମିଳିଛି ସତ, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ଏନେଇ ମଧ୍ୟ ସୂଚନା ମିଳିନାହିଁ। ଯାହାଫଳରେ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି ଯେ ଏକକାଳୀନ ଭାବେ ପାଖାପାଖି 4ରୁ ଅଧିକ ସ୍ଥାନରେ ରେଡ୍ କରିବା କେଉଁ ଭଳିଆ ଅଭିଯୋଗ ପହଞ୍ଚିଥିଲା ଇଡି ପାଖରେ, ଯାହାଫଳରେ ଏଭଳି ଭାବେ ରେଡ୍ ହୋଇଛି, ଯାହାକୁ ନେଇ ମଧ୍ୟ ଯେଉଁମାନେ ବାଲି ମାଫିଆ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଅନ୍ୟମାନେ ଯେଭଳି ଭାବେ ବ୍ୟବସାୟ କରୁଛନ୍ତି।
ଏକାଧିକ ସ୍ଥାନରେ ଇଡି ଚଢ଼ାଉ କରୁଛି। ବ୍ରହ୍ମପୁରରେ ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। ହୃଷିକେଶଙ୍କର ପୁଅ ସଚିନ ପାଢୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଅମ୍ବିକା ନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ବିଜିପୁର କାଳୁଆ ସାହିରେ ବିଶ୍ବନାଥ ପାତ୍ରଙ୍କ ଘରେ ଇଡି ରେଡ୍ କରୁଛି। ଜୟପ୍ରକାଶ ନଗର ଶେରଗଡ଼ରେ ମଧ୍ୟ ଇଡିର ଚଢ଼ାଉ ଜାରି ରହିଛି। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ବ୍ରହ୍ମପୁରରେ ବିଜେଡି ନେତାଙ୍କ ଘରେ ଇଡି ରେଡ୍ କରିଛି। ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ରେଡ୍ କରିଛନ୍ତି। ବ୍ରହ୍ମପୁରର ଅମ୍ବିକାନଗରରେ ଥିବା ହୃଷିକେଶଙ୍କ ବାସଭବନ ସମେତ ସହରର ଏକାଧିକ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବିଜେଡି ନେତା ହୃଷିକେଶ ପାଢୀଙ୍କ ଘରେ ହୋଇଥିବାର ଖବର ମିଳିଥିବା ବେଳେ ତାଙ୍କ ପୁଅ ସଚିନ ପାଢୀଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଋଷି ପାଢୀ ଜଣେ ବିଜେଡି ନେତା ହୋଇଥିବା ବେଳେ ତାଙ୍କର ପୁଅ ଠିକାଦାର ବୋଲି ଜଣାପଡ଼ିଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଆଜି ଭୋରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ସହର ଅମ୍ବିକାନଗର ଦ୍ୱିତୀୟ ଲାଇନରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଶିବ ପଣ୍ଡାଙ୍କର ଶ୍ରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ରହିଛି, କିନ୍ତୁ ଇଡି ଅଧିକାରୀ ଆଜି ରେଡ୍ କରୁଥିବା ସମୟରେ ଇଏ ଟଙ୍କା ଭର୍ତ୍ତି ଆଲମିରା ଦେଖି ତାଜୁବ ହୋଇଯାଇଥିଲା। ଆପଣ ଚିତ୍ର ଦେଖୁଛନ୍ତି କେମିତି ଏ ଆଲମିରା ଭିତରେ 500 ଟଙ୍କିଆ ବଣ୍ଡଲ ପୁରା ଭର୍ତ୍ତି ହୋଇ ରହିଛି। କେତେ ଟଙ୍କା ହେବ ତାର ଆକଳନ ଏପର୍ଯ୍ୟନ୍ତ ହେଇନାହିଁ। ଏହାକୁ ଗଣତି କରିବା ପରେ ଜଣାପଡ଼ିବ ଏ ଆଲମିରା ଭିତରେ ଭର୍ତ୍ତି ହୋଇ ରହିଥିବା ଟଙ୍କାର ପରିମାଣ କେତେ, ଏତେ ଟଙ୍କାର ସମ୍ପତ୍ତି କେମିତି ଠୁଳ କରି ରଖାଯାଇଥିଲା ବା ଏତେ ଟଙ୍କାର ନଗଦ କ୍ୟାସ୍, ଏତେ ପରିମାଣର ନଗଦ କ୍ୟାସ୍କୁ ଏକା ସାଙ୍ଗରେ କିଏ ଠୁଳ କରି ରଖିଥିଲା, କାହିଁକି ରଖାଯାଇଥିଲା। ଇଡି ହାତରେ ଇଏ ଗୋଟେ ବଡ଼ ଜିନିଷ ଧରାପଡ଼ିଛି ବା ବଡ଼ ରେଡ୍ରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀମାନେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଏକାଧିକ ସ୍ଥାନରେ ଇଡି ରେଡ୍ କରୁଛି, କିନ୍ତୁ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି ଯୋଉଠୁ ଏ ଆଲମିରାରେ ଟଙ୍କା ଭର୍ତ୍ତି ଆଲମିରା ଦେଖିବାକୁ ମିଳିଛି ବା ଠାବ କରାଯାଇଛି। ଇଡିର ଅଧିକାରୀମାନେ ଯେତେବେଳେ ଘର ସର୍ଚ୍ଚ କରୁଥିଲେ, ଖାନ୍ତଲାସି କରୁଥିଲେ, ଠିକ୍ ସେଇ ସମୟରେ ଯାଞ୍ଚ ସମୟରେ, ଚଢ଼ାଉ ସମୟରେ ଏଭଳି ଏକ ଆଲମିରାକୁ ଖୋଲିବା ସମୟରେ ଆଲମିରା ଭର୍ତ୍ତି ଟଙ୍କା ଏଠୁ ମିଳିଥିଲା। ମୋ ସହିତ କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଏବେ ସୁଦ୍ଧା ରେଡ୍ କେତେ ବାଟ ଗଲାଣି, କ'ଣ ସବୁ ସମ୍ପତ୍ତି ମିଳିଲାନି, ଆଉ ସବୁଠୁ ବଡ଼ ଚିତ୍ର ଆମେ ଯାହା ଦେଖାଉଛୁ ଏ ଆଲମିରା ଭର୍ତ୍ତି ବା ଟଙ୍କା ଭର୍ତ୍ତି ଆଲମିରା ମିଳିବା ପରେ ଆଲମିରାରେ କେତେ ଟଙ୍କା ଥିଲା ତାର ପରିମାଣ ବା ତାର ଗଣତି ଏପର୍ଯ୍ୟନ୍ତ କରାଗଲାଣି କି?
ଦେଖନ୍ତୁ, ଯାହାକି ଆଜି ଭୋରରୁ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ ଚାଲିଥିଲା, ବିଶେଷ କରି ବ୍ରହ୍ମପୁରରେ ମଧ୍ୟ 5ରୁ ଅଧିକ ସ୍ଥାନରେ ମଧ୍ୟ ରେଡ୍ ଚାଲିଥିଲା। ବିଶେଷ କରି ବାଲି ଏବଂ ମଦ ବ୍ୟବସାୟୀଙ୍କ ଘରେ ଏଭଳି ଭାବେ ଚଢ଼ାଉ କରିଥିଲା ଇଡି। ଠିକ ସେହିପରି ଯାହାକି ଶେରଗଡ଼ ଅଞ୍ଚଳର ମଧ୍ୟ ଜଣେ ବିଜେଡି ନେତାଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କଣ ସେମାନଙ୍କ ଠାରୁ ଜବତ ହେଇଛି ଅର୍ଥାତ୍ ଠାବ ହେଇଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ ସୂଚନା ଇଡି ପକ୍ଷରୁ ମିଳିପାରିନାହିଁ। ତଥାପି ମଧ୍ୟ ଆଶା ରଖାଯାଉଛି ଖୁବ ଶୀଘ୍ର ଏନେଇ ଇଡି ତଥ୍ୟ ଦେବେ। କିନ୍ତୁ ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ଏହା ସହିତ ଯେହେତୁ ବିଭିନ୍ନ ଅଭିଯୋଗ ଆସିଥିଲା ସେଇ ବ୍ୟବସାୟୀ ମାନଙ୍କ ଦ୍ୱାରା, ତେଣୁକରି ଏହାକୁ ଦୃଷ୍ଟି ରଖି ଏଭଳି ଭାବେ ଇଡି ପକ୍ଷରୁ ଏକକାଳୀନ ଭାବେ ଚଢାଉ ହେଇଛି। ପାଖାପାଖି 20ଟି ଟିମ୍ ଇଡିର ଏଭଳି ଭାବେ ଚଢାଉ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଶେରଗଡ଼, ଆସ୍କା, ବୁଗୁଡା ଏବଂ ଏହା ସହିତ ବ୍ରହ୍ମପୁର ସହର ଜୟପ୍ରକାଶ ନଗର କଥା କୁହନ୍ତୁ, ବିଜୁପୁର ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ଏଭଳି ଭାବେ ଇଡିର ଚଢାଉ ହୋଇଛି। ବିଶେଷ କରି ବାଲି ବ୍ୟବସାୟୀ ଏବଂ ମଦ ବ୍ୟବସାୟୀ ବ୍ୟବସାୟକୁ ନେଇ ମଧ୍ୟ ଏଭଳି ଭାବେ ଚଢ଼ାଉ ହୋଇଥିବା ସୂଚନା ମିଳିଛି ଏବଂ ସେମାନେ ବ୍ୟବସାୟ କ୍ଷେତ୍ରରେ କଣ ସବୁ ଜାଲିଆତି କରିଛନ୍ତି ନା ନାହିଁ ଏବଂ ଏହା ସହିତ ସେମାନେ କିଛି ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି ନା ନାହିଁ, ଏ ନେଇ ମଧ୍ୟ ଘଟଣାର ଅଧିକ ଖୋଳତାଡ଼ କରୁଛି। କିଛି ତଥ୍ୟ ପ୍ରମାଣ ମଧ୍ୟ ଯାହାକି ଇଡି ପାଖରେ ମିଳିଥିବା ନେଇ ମଧ୍ୟ ସୂଚନା ମିଳିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ଇଡି ତରଫରୁ ଆଜି ଏ ବଡ଼ ଧରଣର ଚଢ଼ାଉ ଗଞ୍ଜାମ ଜିଲ୍ଲାରେ କରାଯାଇଛି। ଏବେ ପର୍ଯ୍ୟନ୍ତ ଏ ରେଡ୍କୁ ନେଇ ଆଉ କ'ଣ ଅପଡେଟ୍ ମିଳୁଛି? କେତେ ପରିମାଣର ସମ୍ପତ୍ତି ଏପର୍ଯ୍ୟନ୍ତ ଠାବ କରାଗଲାଣି ଏବଂ ଏ ଯେଉଁ ଟଙ୍କା ଭର୍ତ୍ତି ଆଲମିରା ମିଳିଥିଲା ଏଥିରୁ କେତେ ଟଙ୍କା ରଖାଯାଇଥିବାର ଜଣାପଡ଼ିଛି? ଆଉ କ'ଣ ସୂଚନା ଏ ବାବଦରେ ଦୀପକ? ଆଚ୍ଛା, ଏପର୍ଯ୍ୟନ୍ତ ଦୀପକ କିଛି ଜଣାପଡୁଛି କି ଆଗକୁ ଆକ୍ସନ କ'ଣ ହେଇପାରେ? କାରଣ ଏତେ ପରିମାଣର ସମ୍ପତ୍ତି ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଇଡି ତରଫରୁ କ'ଣ କରାଯିବ?
ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଇଡି ଗୋଟିଏ ମାମଲା ରୁଜୁ କରିବ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଗିରଫ କରିପାରିବ। ପ୍ରଥମେ ଇଡି ଦେଖିବ ଯେ ଟଙ୍କାର ଉତ୍ସ କଣ ଆସୁଛି। ତାଙ୍କର ଯଦିଓ ବ୍ୟବସାୟ ଅଛି, ବ୍ୟବସାୟୀ ଟଙ୍କା ସେ କାହିଁକି ଘରେ ଗଚ୍ଛିତ ରଖିଥିଲେ, ଏ ଯୋଉ ଟଙ୍କା ରହିଥିଲା କିଛି ବେନାମୀ ଟଙ୍କା ରହିଥିଲା କି ନାହିଁ, ଏ ଟଙ୍କା ସମ୍ବନ୍ଧରେ କିଛି କାଗଜପତ୍ର ରହିଛି କି ନାହିଁ, ଏ ବାବଦରେ ଯଦି ସଠିକ ତଥ୍ୟ ସେ ଇଡି କୁ ଦେଇ ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ତାଙ୍କ ବିରୁଦ୍ଧରେ ଆକ୍ସନ ନେବ, ତାଙ୍କୁ ମଧ୍ୟ ଗିରଫ କରିପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଜେଡିରେ ବଡ଼ ହଟଚମଟ, ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ଏବେ ଉଷ୍ମ ହୋଇଛି ରାଜ୍ୟ ରାଜନୈତିକ ପାଣିପାଗ। ନେତା ସମୀକ୍ଷକ ମଧ୍ୟ ଏବେ ପ୍ରକୃତ କାରଣ ଖୋଜିବାର ବ୍ୟସ୍ତ, କେହି ବି ଜାଣିପାରୁନାହାନ୍ତି ଆ ପଛରେ କ'ଣ ରହିଛି ପ୍ରକୃତ କାରଣ। କାହିଁକି ବିଜେଡି ସୁପ୍ରିମୋ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ